ଓଏସ୍ଏପି ଚତୁର୍ଥ ବାଟାଲିୟନ କ୍ୟାମ୍ପସର ଇନର ହୂଇଲ ରିଭରସାଇଡ୍ ଦ୍ୱାରା ରକ୍ଷାବନ୍ଧନ ପର୍ବ ପାଳନ। ରକ୍ଷାବନ୍ଧନ ଆମ ଦେଶ ଓ ଜାତିର ଏକ ପବିତ୍ର ପର୍ବ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ରକ୍ଷା କବଚ ପ୍ରତିଶ୍ରୁତି ପାଇଥାଏ। ଓଏସ୍ଏପି ଓଡ଼ିଶାର ସ୍ୱତନ୍ତ୍ର ଆରକ୍ଷୀ ବାହିନୀର ଅଧିକାରୀ ଓ ଯବାନ ଭାଇମାନେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର ଦାୟିତ୍ୱ ବହନ କରୁଛନ୍ତି। ଆମମାନଙ୍କ ପାଇଁ ସେମାନଙ୍କର ନିସ୍ୱାର୍ଥପର ସେବା ଓ ସର୍ବୋଚ୍ଚ ବଳିଦାନ ଅବିସ୍ମରଣୀୟ। ସେମାନଙ୍କର ଏହି ଅବଦାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଜଣାଇ ଇନର ହୂଇଲ କ୍ଲବ ରାଉରକେଲା ରିଭରସାଇଡ୍ର ସଦସ୍ୟମାନେ ଓଏସ୍ଏପି ଚତୁର୍ଥ ବାଟାଲିୟନ ରାଉରକେଲା ଭବନରେ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧି ଏହି ଉତ୍ସବ ପାଳନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ଡେପୁଟି କମାଣ୍ଡାଣ୍ଟ ସଞ୍ଜୀବ ଲାକ୍ରା ସଭାପତିତ୍ୱ କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ପୁଷ୍ପଗୁଚ୍ଛ ଦେଇ ସମସ୍ତ ଇନର ହୂଇଲ ସଦସ୍ୟଙ୍କୁ ସ୍ୱାଗତ ଜଣାଇଥିଲେ। ଇନର ହୂଇଲ କ୍ଲବର ସଭାପତି ପ୍ରମିଳା ମିଶ୍ର, ସଚିବ ମହିମା ମହାପାତ୍ର ଓ ସମସ୍ତ ସଦସ୍ୟମାନେ ଯବାନ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ବନ୍ଦାପନା କରିବା ସହ ମିଷ୍ଟାନ୍ନ ବିତରଣ କରିଥିଲେ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶରତ ଜାନି କାର୍ଯ୍ୟକ୍ରମ ପରିଚାଳନା ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମାନଭଞ୍ଜନ ଛୁରା ରାକ୍ଷୀ ସମ୍ପର୍କିତ ସଙ୍ଗୀତ ପରିବେଷଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।